ବନ୍ଧୁଗଣ, ମୁଁ ଆଜିର ସନ୍ଧ୍ୟାରେ ଇଏ ପ୍ରେସ୍ ମିଟ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗତକାଲି ଆମେ ଆପଣମାନଙ୍କୁ ଯେତେବେଳେ ସମ୍ବୋଧନ କରିଥିଲୁ, ଆମର ପ୍ରଥମ ଦିବସରେ ଯେଉଁ ଆଉଟକମ୍ ଥିଲା ସେ ବିଷୟରେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା ଦେଇଥିଲି ଏବଂ ଆଜି ଯେଉଁ second day of Make in ଓଡ଼ିଶାରେ ଯେଉଁ ସବୁ ଆଜି ଫଳାଫଳ ହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂକ୍ଷ୍ମ ସୂଚନା ଦେବାକୁ ଚାହୁଁଛି। ସର୍ବପ୍ରଥମ ଗତକାଲି ଏବଂ ଆଜିକାଲି ମିଶିକରି ମୁଁ ଗୋଟେ ପଏଣ୍ଟଟା କାଲି ମିସ୍ କରିଦେଇଥିଲି, ସେଇଟା ମୁଁ ଆଜି ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଗତକାଲି ଏବଂ ଆଜିକାଲି ମିଶିକରି ଆମର ଚାରିଟି ପ୍ରୋଜେକ୍ଟ ପାଇଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା। ଗତକାଲି ଏବଂ ଆଜିକାଲି ଆଜିରେ ମିଶିକରି ଚାରିଟି ପ୍ରୋଜେକ୍ଟ ପାଇଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା, ମାନେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଥିଲା ଏବଂ ଚାରିଟି ପ୍ରୋଜେକ୍ଟ ପାଇଁ ଇନଅଗୁରେସନ୍ ମଧ୍ୟ ହେଇଥିଲା। ସୋ ଟୋଟାଲ୍ ଆଠଟି ପ୍ରୋଜେକ୍ଟରେ ଗ୍ରାଉଣ୍ଡ ବ୍ରେକିଂ କିମ୍ବା ଇନଅଗୁରେସନ୍ ଆମର ଏପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶାରେ ହେଇସାରିଛି, ଯାହାର ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ହେଲା 4423 କୋଟି ଟଙ୍କା, 4423.51 crore, ଏବଂ ଯାହାର ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ଅଛି 14,270। ଯେଉଁ ଚାରିଟି ପ୍ରୋଜେକ୍ଟ ଇନଅଗୁରେସନ୍ କରାଗଲା, ସେଠି ସର୍ବପ୍ରଥମ ଥିଲା ଅଲ୍ଟ୍ରାଟେକ୍ ସିମେଣ୍ଟ। ଅଲ୍ଟ୍ରାଟେକ୍ ସିମେଣ୍ଟର କଟକରେ 2.2 million ton cement grinding plant, ଯାହାର ଇନଭେଷ୍ଟମେଣ୍ଟ ଅଛି 737 crore and employment is 920। ଏ ପ୍ଲାଣ୍ଟଟା କାର୍ଯ୍ୟକ୍ଷମ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କର କମଳରେ ହେଲା। ଦ୍ୱିତୀୟ ଇନଅଗୁରେସନ୍ ହେଲା ଜୟ ଭାରତ ସ୍ପାଇସିସ୍, 50 କୋଟି ଟଙ୍କା investment, Ramdaspur, Cuttack, ready to eat and cold storage facilities ସେ ଫ୍ୟାକ୍ଟ୍ରିରେ ଇନଅଗୁରେସନ୍ କରାଗଲା। ଆଉ ଥର୍ଡ଼ ହେଲା ଏଷ୍ଟ୍ରାଲ। ଏଷ୍ଟ୍ରାଲରେ ଗୋଟେ ରାମଦାସପୁର କଟକରେ ଇନଅଗୁରେସନ୍ କରାଗଲା, ଯାହାର ଇନଭେଷ୍ଟମେଣ୍ଟ ଅଛି 109.81 crore and employment is 250. This company is manufacturing plastic pipes and fittings with a capacity of 35,000 tons per annum. This is a company based out of Gujarat but has set up its unit in Odisha. The third inauguration was the Britannia plant expansion at Khurda Food Park, Cuttack. This is the expansion of their manufacturing unit of biscuit, cake, rusk, and other bakery product. Investment is 93 crore and employment is 350. This is the expansion of their existing plant at Khurda Food Park. These were the four inaugurations which were done. Groundbreaking was done for Cotton World, a apparel garment manufacturing unit at Giringaput in Khurda. Danieli Corus Refractory at Khurda. Jindal Stainless Steel Park at Kalinganagar in Jajpur and Vedanta Aluminium Park at Jharsuguda. These four groundbreakings were also done between yesterday and today. ତାପରେ ଆମେ ଆସିବା ଯେଉଁ ଆଜିର ଯେଉଁ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ବିଭିନ୍ନ କ୍ଷେତ୍ରରେ ରିସିଭ୍ କରାଯାଇଅଛି। ଆଜି ଟୋଟାଲ 180 ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି, ଯାହାର ଭ୍ୟାଲ୍ୟୁ ହେଲା 1,70,260.85 crore, 170260.85 crore, and employment potential is 3,78,446. ଏଥିରେ ଦୁଇଟା କଥା ଆମେ ଦେଖିବାକୁ ପାଉଛୁ କି ଆଜି ଯେଉଁ ଆମର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟର ସଂଖ୍ୟା ବଢ଼ିଛି ଏବଂ ଏମ୍ପ୍ଲୟମେଣ୍ଟ ପୋଟେନ୍ସିଆଲ୍ ମଧ୍ୟ ବହୁତ ବଢ଼ିଛି। ତାର କାରଣ ହେଲା କି ଏ ସବୁ ଏମ୍ପ୍ଲୟମେଣ୍ଟ ଇଣ୍ଟେଣ୍ଟ ଆସିଛି ଯେଉଁ ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଭ୍ ସେକ୍ଟର ସେ, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟଟା ବେଶୀ ଥାଏ କିନ୍ତୁ କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ସେତିକି ମାତ୍ରାରେ ନଥାଏ। Out of this 180, 46 investment intents are in mineral, metal, metal ancillary and downstream. 43 numbers of investment intent are in agriculture and food processing. 24 are in information technology, 22 in power renewable energy, 17 in chemical plastic, 9 in textile apparel and garment, 5 in agri marketing and 14 in agri businesses. ଏଇଟା ସବୁ ମିଶିକରି 180। ସେକ୍ଟର ୱାଇଜ୍ ଆଉ ଥରେ ମୁଁ କହୁଛି, 46 in mineral, metal, ancillary and downstream, 43 in agriculture and food processing, 24 in information technology, 22 in power and renewable energy, 17 in chemical and plastic, 14 in agribusiness, 9 in textile and garment, 5 in agri marketing. ଗତକାଲି ଏବଂ ଆଜି ଯେଉଁ ରିସିଭ୍ କରାହେଲା ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ, ଏଇଟାକୁ ଯଦି ମିଶାଇ ଦିଆଯାଏ, ଆଜି ସେକେଣ୍ଡ ଡେ ପର୍ଯ୍ୟନ୍ତ ଆମର ଟୋଟାଲ ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ହେଲା 8.90, ପାଖାପାଖି 8.90 ଏବଂ ଟୋଟାଲ ସଂଖ୍ୟା ହେଲା 325। ଗତକାଲି ପାଖାପାଖି 7.2 ଆସିଥିଲା, ଆଜି 1.7, ଏଇଟା ମିଶିକରି ହେଲା 8.90। ଏବଂ ଗତକାଲି 145, 145 ଇଣ୍ଟେଣ୍ଟ ଆସିଥିଲା, ଆଜି ଆସିଲା 180, ସେଟାକୁ ମିଶିକରି ହେଉଛି 325। ଆସନ୍ତାକାଲି ଯେଉଁ ଆମର ସବୁ ସେସନ୍ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛି। ଆସନ୍ତାକାଲି ଆମର ଯେଉଁ ପ୍ଲେନାରୀ ସେସନ୍, ବଡ଼ ହଲ୍ରେ ଯେଉଁ ସେସନ୍ ହେବ, ସର୍ବପ୍ରଥମ ଆମର ସେସନ୍ ଅଛି ୱିମେନ୍ SHG mission ଶକ୍ତି। ସକାଳେ 10:30ରୁ 12:30 ପର୍ଯ୍ୟନ୍ତ ମିଶନ ଶକ୍ତିରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ସେସନ୍ ଅନୁଷ୍ଠିତ ହେବ ଏବଂ ଆଫ୍ଟରନୁନ୍ରେ ଲଞ୍ଚ ପରେ ପ୍ଲେନାରୀରେ "Transforming School Education for Future Ready Odisha", high school education, school education, college education ସମ୍ବନ୍ଧିତ ବଡ଼ ସେସନ୍ ଅନୁଷ୍ଠିତ ହେବ ପ୍ଲେନାରୀ ହଲ୍ରେ। ତା ବାହାରେ real estate, social infrastructure, circular economy, defence, aviation, health care, film and entertainment ଉପରେ ବହୁତ ବଡ଼ ଇଣ୍ଟରେଷ୍ଟିଂ ସେସନ୍ ଗୋଟେ ଆସନ୍ତାକାଲି ହେବାକୁ ଯାଉଛି ଏବଂ ତାର ସହିତ women entrepreneurship, logistics and warehousing, biotechnology ଆଉ ଟୁରିଜମ୍, ଏହା ଉପରେ ମଧ୍ୟ ସେସନ୍ ହେବାକୁ ଯାଉଛି। ତତ୍ପଶ୍ଚାତ ସନ୍ଧ୍ୟାରେ ଆମର ଭ୍ୟାଲେଡିକ୍ଟରୀ ସେସନ୍ ହେବ, କ୍ଲୋଜିଂ ସେସନ୍ ହେବ। ସନ୍ଧ୍ୟା 5:30ରୁ ଆରମ୍ଭ ହୋଇକରି 6:30 ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠିରେ ମଧ୍ୟ ଉପସ୍ଥିତ ରହିବେ। ନାଇଁ, ଆଜି MOU ଆମର କରାଯାଇନି। MOU ମାନେ ଇନଭେଷ୍ଟମେଣ୍ଟ MOU କରାଯାଇନି। Non investment MOU skill development department ତରଫରୁ ଆଜି ପାଞ୍ଚଟି ନନ୍ ଇନଭେଷ୍ଟମେଣ୍ଟ MOU କରାଯାଇଅଛି, ଯେଉଁଟାକି ମୁଁ ଆପଣଙ୍କୁ ଆଜି ସକାଳେ ମଧ୍ୟ ସୂଚନା ଦେଇଥିଲି। ସେଇଟା ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରେସ୍ ରିଲିଜ୍ ଇସ୍ୟୁ କରାହେବ, ସେଥିରେ ସ୍ପଷ୍ଟ ଭାବରେ ଅଙ୍କିତ ହେବ। ଆଜି ଯେଉଁ ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ଆସିଛି, ସବୁଠୁ ଭଲ ଆସିଛି କେମିକାଲ ପ୍ଲାଷ୍ଟିକ୍ସରେ, ତାପରେ ଆସିଛି ଆମର ଏଗ୍ରି ଫୁଡ଼୍ ପ୍ରୋସେସିଂରେ, ଟେକ୍ସଟାଇଲ୍ ଏପରେଲରେ ଆଉ ଗ୍ରୀନ୍ ଏନର୍ଜିରେ। କେମିକାଲ ପ୍ଲାଷ୍ଟିକ୍ରେ ଆସିଛି ପ୍ରାୟ 29, 29,000 crore। ଆଉ ଆମର ଇନଫର୍ମେସନ୍ ଟେକ୍ନୋଲୋଜି ଆସିଛି ପ୍ରାୟ 6,000 କୋଟି। ଏଗ୍ରିକଲଚର ଫୁଡ଼୍ ପ୍ରୋସେସିଂରେ ଆସିଛି ପ୍ରାୟ 3,500 କୋଟି। ଟେକ୍ସଟାଇଲ୍ ଏପରେଲରେ ଆସିଛି ପ୍ରାୟ 2,100 କୋଟି। ଏଗ୍ରି ମାର୍କେଟିଂ, ଏଗ୍ରି ବିଜନେସ୍ରେ ମିଶିକରି ଆସିଛି ପ୍ରାୟ 150 କୋଟି। ମିନେରାଲରେ ଆସିଛି ପ୍ରାୟ 78,000 crore. That is not mineral, that is actually metal downstream.